ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଏଥିସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡିର ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରି ଆସିଛି ବୋଲି କହିଛନ୍ତି। ଦଳ ସହିତ ମୋର ଦୀର୍ଘଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର। ଏହି ସମୟରେ ମିଳିଥିବା ସହଯୋଗ, ସମ୍ମାନ ଏବଂ ସୁଯୋଗ ପାଇଁ ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କର ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତାରୁ ବିଧାୟିକା ଅଛନ୍ତି। ଏପରିକି ସୋମବାର ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହି ଦଳୀୟ ସୁପ୍ରିମୋଙ୍କର ଚିନ୍ତା ବଢ଼ାଇଛନ୍ତି। ଅନ୍ୟପଟେ ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ଉତ୍ତର ଓଡ଼ିଶାରେ ଦଳର ସଂଗଠନକୁ ବଡ଼ ଝଟକା ଲାଗିଛି। ରବୀନ୍ଦ୍ରଙ୍କର ଇସ୍ତଫାକୁ ନେଇ ବାଲେଶ୍ୱରରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ସ୍ୱରୂପ ଦାସ କହିଛନ୍ତି, ସେ ଚିଟ୍ଫଣ୍ଡ ମାମଲାରେ ଜଡ଼ିତ ଥିଲେ, ସିବିଆଇ ଭୟରେ ବିଜେଡି ଛାଡ଼ିଛନ୍ତି।
ଗୋଷ୍ଠୀ କନ୍ଦଳ ଦଳ ଜଣ ଥିଲା, ଆପଣ ବି ମିଡ଼ିଆରେ ଅଛନ୍ତି। 2024 ମସିହାରେ ତାଙ୍କର ନିର୍ବାଚନ ସମୟରେ କେଉଁ ପ୍ରକାରର ଆଭିମୁଖ୍ୟ ଥିଲା ଭାରତୀୟ ଜନତା ପାର୍ଟି ସହିତ, ମାନେ ଭିତରେ ଭିତରେ ସେ ହାତ ମିଶାଇ ଆମକୁ ସବୁ ହରାଇବା ପାଇଁ, ଆମ ଦଳର ବହୁ ପ୍ରାର୍ଥୀ ହରାଇବା ପାଇଁ ସେ ପ୍ଲାନିଂ କରିଥିଲେ। ଏଇଟା ତାଙ୍କ ପାଖରେ ବୁଲୁଥିବା ବହୁ କର୍ମୀ ମଧ୍ୟ ସ୍ପଷ୍ଟ ରୂପେ ପବ୍ଲିକ ଡୋମେନରେ, ପବ୍ଲିକ ନ୍ୟୁଜ୍ରେ କହିଛନ୍ତି। ତ ଭିତରିଆ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଆଉ ଚାରା ନାହିଁ। ରାଜ୍ୟସଭା ଇଲେକ୍ସନକୁ ଆଖି ଆଗରେ ଦେଖି ବର୍ତ୍ତମାନ ବିଜେପି ନିଶ୍ଚିତ ଭାବରେ ତାଙ୍କ ଆର୍ମ ଟ୍ୱିଷ୍ଟ କରିବ ଏବଂ ଆର୍ମ ଟ୍ୱିଷ୍ଟର ରେଜଲ୍ଟ ହେଉଛି ଯେଉଁଟା ଆପଣମାନେ ଦେଖୁଛନ୍ତି ଏବଂ ଆଗାମୀକାଲି ମଧ୍ୟ ତାକୁ ଦେଖିବେ। ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଭିତରିଆ କନେକ୍ସନ 2024ରେ ରଖିଥିଲେ, ତାଙ୍କ ପାଖରୁ ଅର୍ଥ ନେଇ ଆମ ଦଳକୁ ହରାଇବା ପାଇଁ କାମ କରିଥିଲେ, ସେଇଭଳିଆ କିଛି ବ୍ୟକ୍ତି ଆଜି ହୁଏତ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି।
ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଏଥିସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡିର ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରି ଆସିଛି ବୋଲି କହିଛନ୍ତି। ଦଳ ସହିତ ମୋର ଦୀର୍ଘଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର। ଏହି ସମୟରେ ମିଳିଥିବା ସହଯୋଗ, ସମ୍ମାନ ଏବଂ ସୁଯୋଗ ପାଇଁ ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କର ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତାରୁ ବିଧାୟିକା ଅଛନ୍ତି। ଏପରିକି ସୋମବାର ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ତାହା ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହି ଦଳୀୟ ସୁପ୍ରିମୋଙ୍କର ଚିନ୍ତା ବଢ଼ାଇଛନ୍ତି। ଅନ୍ୟପଟେ ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ଉତ୍ତର ଓଡ଼ିଶାରେ ଦଳର ସଂଗଠନକୁ ବଡ଼ ଝଟକା ଲାଗିଛି। ରବୀନ୍ଦ୍ରଙ୍କର ଇସ୍ତଫାକୁ ନେଇ ବାଲେଶ୍ୱରରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ସ୍ୱରୂପ ଦାସ କହିଛନ୍ତି, ସେ ଚିଟ୍ଫଣ୍ଡ ମାମଲାରେ ଜଡ଼ିତ ଥିଲେ, ସିବିଆଇ ଭୟରେ ବିଜେଡି ଛାଡ଼ିଛନ୍ତି।
ଗୋଷ୍ଠୀ କନ୍ଦଳ ଦଳ ଜଣ ଥିଲା, ଆପଣ ବି ମିଡ଼ିଆରେ ଅଛନ୍ତି। 2024 ମସିହାରେ ତାଙ୍କର ନିର୍ବାଚନ ସମୟରେ କେଉଁ ପ୍ରକାରର ଆଭିମୁଖ୍ୟ ଥିଲା ଭାରତୀୟ ଜନତା ପାର୍ଟି ସହିତ, ମାନେ ଭିତରେ ଭିତରେ ସେ ହାତ ମିଶାଇ ଆମକୁ ସବୁ ହରାଇବା ପାଇଁ, ଆମ ଦଳର ବହୁ ପ୍ରାର୍ଥୀ ହରାଇବା ପାଇଁ ସେ ପ୍ଲାନିଂ କରିଥିଲେ। ଏଇଟା ତାଙ୍କ ପାଖରେ ବୁଲୁଥିବା ବହୁ କର୍ମୀ ମଧ୍ୟ ସ୍ପଷ୍ଟ ରୂପେ ପବ୍ଲିକ ଡୋମେନରେ, ପବ୍ଲିକ ନ୍ୟୁଜ୍ରେ କହିଛନ୍ତି। ତ ଭିତରିଆ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଆଉ ଚାରା ନାହିଁ। ରାଜ୍ୟସଭା ଇଲେକ୍ସନକୁ ଆଖି ଆଗରେ ଦେଖି ବର୍ତ୍ତମାନ ବିଜେପି ନିଶ୍ଚିତ ଭାବରେ ତାଙ୍କ ଆର୍ମ ଟ୍ୱିଷ୍ଟ କରିବ ଏବଂ ଆର୍ମ ଟ୍ୱିଷ୍ଟର ରେଜଲ୍ଟ ହେଉଛି ଯେଉଁଟା ଆପଣମାନେ ଦେଖୁଛନ୍ତି ଏବଂ ଆଗାମୀକାଲି ମଧ୍ୟ ତାକୁ ଦେଖିବେ। ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ଭିତରିଆ କନେକ୍ସନ 2024ରେ ରଖିଥିଲେ, ତାଙ୍କ ପାଖରୁ ଅର୍ଥ ନେଇ ଆମ ଦଳକୁ ହରାଇବା ପାଇଁ କାମ କରିଥିଲେ, ସେଇଭଳିଆ କିଛି ବ୍ୟକ୍ତି ଆଜି ହୁଏତ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି।